ରାଜା ଅଛନ୍ତି, ସମସ୍ତେ ଦେଖିବାକୁ ଯିବ ଏ। ଶୁଣ ଶୁଣ ମୋ ଦେଶ ଭାଇ, ଅଭିଷେକ ଦୃଶ୍ୟ ଦେଖିବ ଯାଇ। ଶୁଣ ଶୁଣ ମୋ ଦେଶ ଭାଇ। ଯାହାର ପତି ଯିଏ ଜଣାଇବ, ରାମ ରାଜା ସବୁ ଦେବେ ଦୂରେଇ। ଶୁଣ ଶୁଣ ମୋ ଦେଶ ଭାଇ। ରାମ ଯେବେ ହୋଇବେ ରାଜା, ସୁଖରେ ଚଳିବେ ପରଜା। କହି ଅନଙ୍ଗନ ହୋଇଣ ବ୍ରହ୍ମ, ନୟନ ହୋଇବ ପବିତ୍ର, ଅଯୋଧ୍ୟାରେ ଉଡ଼ିବ ଦେଶ। କହି ଅନଙ୍ଗନ ହୋଇଣ ବ୍ରହ୍ମ, ରାମଙ୍କ ପାଦରେ ଲୁଟିବ ଯାଇ। ଶୁଣ ଶୁଣ ମୋ ଦେଶ ଭାଇ। ଶୁଣ ଶୁଣ ହେ ଭାଇମାନେ, ଆଜି ଅଭିଷେକ ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଯିବ ହେ।
ଆରେ ପଶୁକୁଟା, କୁଆକିରା ପୁଅ, ବେଙ୍ଗ ଡେଇଁଲା ଭଳିଆ ଡେଇଁ ଡେଇଁ ପଳେଇ ଆଉଛୁ।
କହୁଛୁ ନା କିରେ? ଆ କୁଆ କିରେ?
ଜାଣିନ?
ଓ।
ଜାଣିନ?
ମତେ କଣ କହୁଛୁ?
ହଁ ଅଜା।
କଣ କିରେ?
ଅଯୋଧ୍ୟାରେ ରାମଚନ୍ଦ୍ର ରାଜା।
ଓ।
ଅଯୋଧ୍ୟାରେ ରାମଚନ୍ଦ୍ର ରାଜା।
ଓ, ଅଯୋଧ୍ୟାରେ ରାମଚନ୍ଦ୍ର ଅଣ୍ଡା ଦଉଛନ୍ତି।
କକେଇ।
କଣ ଅଙ୍ଗନବାଡ଼ିରେ ସର୍ଟ ପଡ଼ିଲା କିରେ? ଏଠି କଣ ଦଉ କିରେ ସୁସେଇ? କୁଆ କିରେ?
ରାଜା ହଉଛନ୍ତି।
ଓ।
ରାମଚନ୍ଦ୍ର ରାଜା ହଉଛନ୍ତି।
ଓ।
ରାମଚନ୍ଦ୍ର ରାଜା ହଉଛନ୍ତି।
ଚୁପ। ମତେ କଣ ଶୁଭୁନି ଏତେ ଜୋର କହୁଛୁ? ମୁଁ କଣ କାଲା ନା କଣ ବେ?
ଆଉ?
ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି ତ, ଆଉ ଏ କଥା କଣ କହୁଛୁ ଅଣ୍ଡା ଦଉଛନ୍ତି? ହସୁଛୁ ନା ଦାନ୍ତଟାକୁ ଦେଖଉଛୁ? ଦାନ୍ତ ଭଳି କାହିଁ ଏମିତି ହଉଛୁ? ପୁଅ ତ ଖାଲି କନ କନ ଆଉ। ପୁଅ ହେଲେ ଆମ ମେନ ଲୋକ କୁଆ ଗଲା? ଆମ ଅଜା କୁଆ ଗଲା? ସିଏ ଆମ କୂଳ ପରେ ତ ସିଏ ନ ଆଇଲେ କାର୍ଯ୍ୟ ହବ କେମିତି କହିଲୁ? ଆରେ ଏମିତି କଣ ବଙ୍କା ହେଇଗଲୁ କିରେ ତୁ? ଅଜାକୁ ଟିକେ ଡାକିବୁ ଟି। ଡାକେ ଡାକେ। ଆରେ ପୁଅ, ଡାକୁଛୁ ନା ବୁଟ ହରା କୁକୁର ଭଳିଆ ଭୁକୁଛୁ ବେ? ସେ ଘର ଭିତରେ ଯଦି କେଁ କେଁ ହଉଛି, ତୁ ଏମିତି କଣ ଡାକୁଛୁ? ଏମିତି କଣ ଡାକୁଛୁ? ଡାକୁଛୁ ରେ। ଡାକୁ।
ହଉ, ଡାକୁଛି।
ହଁ। ମାଇକୁ ତୁ ଯଦି ଜନ୍ମ କରିପାରିବନି, ଏମିତି ଡାକୁଛୁ। ଏମିତି କଣ ଡାକୁଛୁ ବେ? ତୁ ଡାକିଲେ ତୋର ଭଲ ହବ। ହଁ।
ଅଜା। ଧାଇଁଆ ଧାଇଁଆ ଧାଇଁଆ।
କେତେ ଦିନ ହେଲା ଖାଇନୁ କିରେ? କେତେ ଦିନ ହେଲା ଖାଇନୁ? ଆଉ ଭଲ କିନି ଡାକୁନୁ।
ଧାଇଁଆ ଧାଇଁଆ ଧାଇଁଆ।
ଏଇଠି ତ ଆଇଲାଣି ଆଉ। ହଁ, ଆଇଲାଣି। ଶଳା ବୁଢାଟା ଆଇଲା ନା ଗୋଟେ ଗଳି ପଇଲା କିରେ? କଣ ଏତେ ଯାକେ ଆସୁନାହିଁ?
ଗଳି ପଇଲା।
କୁଆ ଗଲା? ହ୍ୟାଲୋ, ହ୍ୟାଲୋ, ଇଏ ଭାଇ। ଇଏ କିଏ କିରେ? ଇଏ
ଖୋଜୁଥିଲୁ?
ଆରେ ଇଏ ଅଜା ନା ଯୀଶୁ ଖ୍ରୀଷ୍ଟ କିରେ? ଶଳା କି ଗେଟଅପରେ ଆଇଥିବେ?
ପାଖରେ ଅଜାକୁ ଚିହ୍ନି ପାରୁନି। କଣ କହିବୁ?
ଅଜା ଆଇଲା, ତୋତେ ଆମେ କେତେବେଳୁ ଖୋଜିଲୁଣୁ।
ଖୋଜୁଥିଲ?
ଖୋଜି ଖୋଜି ଆମେ ଅନାଇତ ଡାକି ଡାକି ଅନାଇତ ହେଇଗଲୁଣୁ।
ଆଉ କଣ ପାଇଁ?
ତୁ ଜାଣିନୁ?
କଣ ପାଇଁ?
ଅଜା।
କଣ?
ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହେବେ।
ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହେବେ?
ତୁ ଆମ କୂଳ ପୁରୋହିତ।
ହଁ। ଆରେ ଛିଟକୁଛୁ କଣ?
ସେଇଥିପାଇଁ ଡକେଇଲୁ।
ସେଇଥିପାଇଁ?
ହଁ।
ହଉ।
ଅଜା, ଏଇଠି ନମସ୍କାର ହଉ।
ଶଳା ଶ୍ୱଶୁର ପୁଅଟାକୁ ଜାଗା ଜାଗା କିଛି ଜଣା ପଡୁନି।
ଏ ଶଳା ଲୋକ ଅଛି ଆଠେ ନା କଣ କିରେ?
ଆରେ ମୁଣ୍ଡିଆ ମାରୁଛୁ ନା କଣ ମାରୁଛୁ କହିଲୁ?
କଣ ଖରା ଟେକିଲାଣି?
ସବୁ ଫଟେଇ ଦବୁ ଆଉ କଣ?
ହଁ?
ସବୁ ଫଟେଇ ଦବୁ ମୋର ଆଉ।
ଅଜା।
ଯାହା ଜଣା ପଡ଼ିଲାଣି ଆଉ।
ହଁ।
କଣ କିରେ?
ଏଇଠି ଅଜା।
ଆରେ କୋଉ ପଟେ?
ଆରେ ଅଜା, ଏଇ ଘରେ ପରା।
ହଁ।
ମୁଁ ଏଇଠି କଲି।
କଲୁ। ଆରେ ଆରେ, ବୁଢାଟା ବୋଲି କାହିଁକି ସବୁ ମୁଣ୍ଡିଆ ମାରୁଛ?
ଆରେ ବସ।
ଗଳି ଯାଉଛ, ମୁଣ୍ଡ ଫଟେ ମୋ ସବୁ ଫଟେଇ ଦବ ଆଉ ଯାହା ଜଣା ପଡ଼ିଲାଣି ଆଉ।
ଏ ସୁସା, ତୁ ଅଜାକୁ କରୁନୁ।
ଅଜା।
ଓ।
ଏଇଠି କରୁଛି।
ଏ ଶଳା ବାଟ ପାଉନି କେମିତି କରିବ ବୋଲି, ଖାଲି ତ ଫୋପାଡ଼ି ହଉଛି ଆଉ।
ସବୁ ଭଲ ମୁଣ୍ଡିଆ ମାରୁଛ ଆଉ କଣ?
ହେଲେ ଅଜା।
ହଁ।
ତୁ ଏତେ ସକ ହେଇକି କୁଆ ବାହାରିଛୁ?
ଆଉ ତୁ ଜାଣିନୁ?
କୁଆଡେ?
ଆରେ ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ପାତ୍ରୀ। କ୍ଷୀର ଅଭିଷେକ କରିବି, ଚୂଡ଼ା ଦହି ଖାଇବି, ଚୂଡ଼ା ଦହି ଖାଇବି। ନ ଖାଇ ପାରିଲେ ଆରେ ନାତିଆ ଜାଣିଛୁ ତୋ ଭାଗିନୀ ଆଇକୁ, ଆରେ ମୁଁ ଯାଉଛି ପୁରୋହିତ ରଜା ଘରକୁ।
ଆଉ ସତ କଥା ଆଉ। ମୁଁ ବା ସେଇଆ ଶୁଣି ଶୁଣି ଆଉଛି।
କୋଉ କଥା?
ଏଇ ରଜା କଥା।
ରଜା ଘର କଥା।
ଶୁଣିବୁଟି?
କହୁନୁ।
ଏ ଶୁଣ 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 ଯା ସତ୍ୟ ବଚନ। ଯାହା କହୁଅଛି ଟିକେ ଧ୍ୟାନରେ ଶୁଣ। ଆଜ ରାତ୍ର ପାହିଗଲେ ରାମଚନ୍ଦ୍ର ରଜା। ଆଜ ରାତ୍ର ପାହିଗଲେ ରାମଚନ୍ଦ୍ର ରଜା। ସେଥିପାଇଁ ମନ ମୋର ହୁଏ ଉଛନ। ସୁବର୍ଣ୍ଣ କଳସୀ ମାନ ପ୍ରତ୍ୟେକ ଦ୍ୱାରେ ସୁବର୍ଣ୍ଣ କଳସୀ ମାନ ପ୍ରତ୍ୟେକ ଦ୍ୱାରେ।